ବେଳପଡ଼ା କୋଶଳ ମୁକ୍ତି ମୋର୍ଚ୍ଚା ସଂଗଠନ ପକ୍ଷରୁ ବ୍ଲକ ଘେରାଉ। କୋଶଳ ମୁକ୍ତି ମୋର୍ଚ୍ଚା ସଂଗଠନ ପକ୍ଷରୁ ତିନି ଦଫା ଦାବି ନେଇ ବେଳପଡ଼ା ବ୍ଲକ କାର୍ଯ୍ୟାଳୟକୁ ଘେରାଉ କରାଯାଉଛି। ଏହି ବ୍ଲକ ଘେରାଉରେ ବେଳପଡ଼ା ବ୍ଲକର 24 ଗୋଟି ଗ୍ରାମ ପଞ୍ଚାୟତରୁ ଶହ ଶହ ବୁଢ଼ାବୁଢ଼ୀ, ବିକଳାଙ୍ଗ ଉପସ୍ଥିତ ଥିଲେ। ବହୁ ହାସ୍ୟାସ୍ପଦ ବିଷୟ ଏହା ଯେ ବହୁ ଦିନରୁ ବିଧବା ଭତ୍ତା, ବିକଳାଙ୍ଗ ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ଅବିବାହିତ ଭତ୍ତାରେ ଅନଲାଇନ ମାଧ୍ୟମରେ ଦରଖାସ୍ତ ପକାଇଥିଲେ ସୁଦ୍ଧା ଏ ପର୍ଯ୍ୟନ୍ତ ଯୋଗ୍ୟ ହିତାଧିକାରୀମାନେ ଭତ୍ତା ପାଇବାରୁ ବଞ୍ଚିତ ରହିଛନ୍ତି। ସେଥିପାଇଁ ଆଜି ବେଳପଡ଼ା କୋଶଳ ମୁକ୍ତି ମୋର୍ଚ୍ଚା ସଂଗଠନର ସମ୍ପାଦକ ସିପୁନ ଖମାରୀ ଓ ଦନାର୍ଦ୍ଦନ ସିଂ ଓ ଜିତୁ ନାୟକଙ୍କ ନେତୃତ୍ୱରେ ଏହି ବେଳପଡ଼ା ବ୍ଲକ କାର୍ଯ୍ୟାଳୟକୁ ଘେରାଉ କରାଯାଇଥିଲା। ତାଙ୍କର ତିନି ଦଫା ହେଉଛି, ପ୍ରଥମ, ଯୋଗ୍ୟ ହିତାଧିକାରୀ ତୁରନ୍ତ ଭତ୍ତା ଟଙ୍କା ପ୍ରଦାନ କରାଯାଉ। ଦ୍ୱିତୀୟ ହେଲା, ହିତାଧିକାରୀଙ୍କୁ ବ୍ୟାଙ୍କ ଆକାଉଣ୍ଟ ଟଙ୍କା ନ ଦେଇ ସିଧାସଳଖ ହାତରେ ଭତ୍ତା ଟଙ୍କା ଦିଆଯାଉ। ତୃତୀୟଟି ହେଲା, ଭତ୍ତା ଟଙ୍କା 500 ବଦଳରେ 3000କୁ ବୃଦ୍ଧି କରାଯାଉ ବୋଲି ଦାବି ଉପସ୍ଥାପନ କରିଥିଲେ। ଘଟଣାସ୍ଥଳରେ ବେଳପଡ଼ା ବିଡିଓ ନଥିବାରୁ ବେଳପଡ଼ା ତହସିଲଦାର ପ୍ରଶାନ୍ତି ପ୍ରଧାନ ଆସି ଦାବିପତ୍ରକୁ ଗ୍ରହଣ କରିଥିଲେ। ଯଦି ଏହାର ସମାଧାନ ନ ହୁଏ, ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି କୋଶଳ ମୁକ୍ତି ମୋର୍ଚ୍ଚା ସଂଗଠନ ପକ୍ଷରୁ ଚେତାବନୀ ଦେଇଛନ୍ତି।
ମୋ ନାଁ ସିପୁନ ଖମାରୀ, କୋଶଳ ରାଜ୍ୟ ମୁକ୍ତି ମୋର୍ଚ୍ଚା।
ଆଜି କାଣା ଯେତେ ଲୋକ ଗଦା ହେଇଛନ୍ତି?
ଆଜି ଭତ୍ତା ସମସ୍ୟା ନେଇକରି ବେଲପଡ଼ା ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇଛି କୋଶଳ ରାଜ୍ୟ ମୁକ୍ତି ମୋର୍ଚ୍ଚା ତରଫରୁ। ଆଉ ଏଇଟା ବେଲପଡ଼ା ବ୍ଲକର ସବୁ ପଞ୍ଚାୟତର ହିତାଧିକାରୀମାନେ, ସବୁ ଯୋଗ୍ୟ ହିତାଧିକାରୀମାନଙ୍କୁ ଭତ୍ତା ଦିଆଯାଉ। ଯେନ୍ ବ୍ୟାଙ୍କରେ ପଡ଼ୁଛେ, ହିତାଧିକାରୀମାନେ ହଇରାଣ ହେଉଛନ୍, ସେମାନଙ୍କୁ ସିଧାସଳଖ ଭତ୍ତା ଦିଆଯାଉ। ତାରପରେ ଭତ୍ତା ଟଙ୍କା 500 ପରିବର୍ତ୍ତେ 3000 ଟଙ୍କା କରାଯାଉ ବୋଲିକରି ତିନିଟା ଦାବି ରଖିକି ବ୍ଲକ କାର୍ଯ୍ୟାଳୟ କେଏମ୍ଏମ୍ ତରଫରୁ ଘେରାଉ କରାଯାଇଛି।
ଆପଣଙ୍କର ଦାବି ପୂରଣ ନେଲେ ଆପଣ କାଣା କରିବେ?
ଆମର ଦାବି ପୂରଣ ନାଇଁ ହେଲେ ବେଲପଡ଼ା ବ୍ଲକ କାର୍ଯ୍ୟାଳୟକୁ ସମ୍ପୂର୍ଣ୍ଣ ମାତ୍ରାରେ ଅଚଳ କରି ଦିଆଯିବା। ଯଦି ସାଧାରଣ ଲୋକଙ୍କର ବ୍ଲକ କାର୍ଯ୍ୟାଳୟ ନାହିଁ ସେ, ତାହେଲେ କାଣା ଏଇଟା ଠିକାଦାରମାନଙ୍କର ବ୍ଲକ କାର୍ଯ୍ୟାଳୟ ଆଜ୍ଞା ବୋଲିକରି ଆମେ ପ୍ରଶ୍ନ କରୁ।
ବଲାଙ୍ଗୀର ଜିଲ୍ଲା ବେଳପଡ଼ାରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ଓଡ଼ିଶା ଖବର।